ଦିଅ ହୋ, ମକେ ମୁଇଁ ମତେ ଧୂଆଁ ଧୂଆଁ ଲାଗୁଛି।
ହାଇ, ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନୂଆ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆମେ ସବୁ ଯାଉଛୁ ହୁକିଟୋଲା ବୁଲିବା ପାଇଁ। ଚାଲନ୍ତୁ ଯିବା, ସେଠାକାର ଭ୍ୟୁଜ୍ ଦେଖିବା ବି। ଏଇ ଦେଖନ୍ତୁ, ଏଇଟା ହେଉଛି ମୁହାଣ, ଏଇଠୁ ବୋଟ୍ ବାହାରିବ। ସାଙ୍ଗମାନେ ସବୁ ବାହାରି ପଡ଼ିଲେଣି, ରେଡ଼ି ହେଇଗଲେଣି। ହାଇ କହିଦିଅ ଗୋପୀ ଭାଇ। ଏଇ ବିଲୁଆ, ଏ ଦୁଇଟା ବିଲୁଆ, ବିଲୁଆ ତାର ଛିଡ଼ା ହେଇଛି। ଏଇ ଜଙ୍ଗଲ ଆସି ଖାଇଗଲାଣି ବି। କେତେ ବଡ଼ ଜଙ୍ଗଲ ଥିଲା।
ଶୀତ ଦିନ ଆସିବ, ଏଠି ପୁରା ଭେରାଇଟି ଭେରାଇଟି ଚୁରି ଏଠି ବସିଥିବେ।
ନା ତ ଭିତରେ ମାନେ କେନ ସେଠି ତ ଦେଖିବାକୁ ଏଠି ତ ସେଇଗୁଡ଼ା ଆସନ୍ତି ବୁଲିବା ପାଇଁ, ସିଏ ସବୁ ଆସନ୍ତି ଏଇଠି ବୁଲିବା ପାଇଁ।
ଏଠି ବି। ସେ ତ ହେଲା ସେ ଯେନ୍ କାଁ ଚୁରେ କହନ୍ତି ଏଟା ଯେନ୍ ବତକ ଟାଇପର ଥାଏ।
ନଥିବ ଗଛ ଲମ୍ବା। ଯାଉଛୁ ଆମେ ସେଠି, ଗଲେ ଆପଣଙ୍କୁ ଦେଖିବୁ ସେଠିକାର ଭ୍ୟୁଜ୍। ଏଇ ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ମାନେ ଏଇଟା ଛୋଟିଆ ଲହଡ଼ି ବୋଧେ ନୁହଁ, ତାପରେ ବଡ଼ ବଡ଼ ଲହଡ଼ି ଅଛି କି ଆହୁରି? ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ବଡ଼ ଲହଡ଼ି। ମେସିନ୍ ସାଉଣ୍ଡରେ ବି ମାନେ ଆବାଜ କଥା ବି ଠିକ୍ରେ ଆସୁନି, ଆପଣମାନେ ଦେଖିପାରୁଥିବେ ବି। ଆଉ ହବନି, ଆଉ ଲହଡ଼ି ନାହିଁ ଆଗକୁ। ମାନେ ଦେଖନ୍ତୁ, ଏଇ ସବୁ ବୋଟ୍ ଫିସିଂ କରୁଛନ୍ତି। ଏଇ ମୁଁ ଦେଖେଇବି ଆପଣଙ୍କୁ, କହୁଥିଲି ନା ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବେ। ଏଇ ସବୁ ବୋଟ୍ ଏଇ ଫିସିଂ କରୁଛନ୍ତି ତାଙ୍କର। ଏ କ'ଣ ଛିଡ଼ା ହେଇଛି ଆହୁରି ସିଆଡ଼େ ଆଗକୁ ବି ବହୁତ ବୋଟ୍ ଫିସିଂ କରୁଛନ୍ତି। ଦେଖନ୍ତୁ ସେ ସବୁ ବୋଟ୍ କେମିତି ଆଉଛନ୍ତି, ଟିକେ ଜୁମ୍ କରି ଦେଖେଇ ଦେଉଛି। ଏଇ ପୁରା ତିନିଟା ବୋଟ୍ ଏକା ସାଙ୍ଗରେ ଆଉଛି। ଓ ଭାଇ, ଦେଖନ୍ତୁ, ପପୁ ଭାଇ ତାର ତାକୁ କାଟୁଛି ମସ୍ତ, ପୁରା ବହୁତ ଭଲରେ ତାକୁ ସଫା କରିଦେଲା। ରାଣୀ କଙ୍କଡ଼ା ପୁରା ଦେଖିବାକୁ ତ କେତେ ବଡ଼ ବଡ଼ କଙ୍କଡ଼ା ବି। ଏଇ କଙ୍କଡ଼ା ଗୁଡ଼ା ଆଜି ଫ୍ରାଏ ହେବ। ଦେଖନ୍ତୁ, ଆଉ ସେଠି ମାଛ ବି, ସେ ବାଲ୍ଟିରେ କେତିକି ମାଛ ଅଛି, ବାଲ୍ଟି ଭିତରେ ମାଛ ପୁରା। ଏଇ କଙ୍କଡ଼ା ଆମର ଆଜି କଷା ହବ। ଆଇ ଏବେ ମୋର ସାଙ୍ଗେ ସାଙ୍ଗେ ଏଇ ମାଛ ଧରି ପକେଇଲେ କ'ଣ ନଈରୁ। ଏଇ ଦେଖନ୍ତୁ, ପୁରା ମାଛ ଧରି ପକେଇଦେଲେ କ'ଣ।
ପପୁ ଭାଇର ବି କାଟିବା ସରିଲାଣି। ଖାଲି ଆମେ ସେଠି ପହଞ୍ଚିଲେ ଫାଇନାଲି ରୋଷେଇ ଖାଲି ହେବ। ଆପଣମାନେ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ହୁକିଟୋଲା। ଏଇଟା ହୁକିଟୋଲାର ଜେଟିଟା, ଏଇଠି ଜେଟି ପାଖରେ ରହିବୁ।
କାମ କରୁଥିବେ, ଟୁରିଷ୍ଟ ଆସୁଛନ୍ତି।
କିଏ ଆଇଛନ୍ତି ବା? ଏ କ'ଣ ବୋର୍ଡ଼ରୁ ବୋର୍ଡ଼ ଲାଗିବ? ଏପଟ ସାଇଡ଼କୁ ଲଗେଇଲନି। ବୋର୍ଡ଼ରୁ ବୋର୍ଡ଼ ଚଢ଼ିକି ଯିବା। ଆକୁ ଗୋଟେ ବ୍ୟାଗ୍ରେ ପୁରେ। ଆଉ ଏଇଭଳିଆ ଜେଟି ନୁହଁ। ଏ ବୋଧେ ପାଣି ହେଲେ ବୋଧେ ଫୁଲିବ। ହେଁ, ଓ ଏ ପାଣି ହେଲେ ଏକୁଟିଆ ଉଠିବ ତାର। ଓ ଭାଇ, ଏଇ ଲାଇଫ୍ ଜ୍ୟାକେଟ୍ ଫ୍ୟାକେଟ୍ ଆଉ। କିନ୍ତୁ ଆମେ ଫାଇନାଲ୍ ପହଞ୍ଚିଗଲୁ ହୁକଟେଲାରେ। ସମସ୍ତେ ଚାଲିଲୁ ପିକନିକ୍ କରିବା ପାଇଁ ବି। ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇଟା ହେଉଛି ପୁରୁଣା ଘର ଇଂରେଜମାନଙ୍କର। ଇଏ ବି ତାପରେ ବି ଓଡ଼ିଶା ସରକାର ଏଇ ବି ଏଇଭଳିଆ କରିଥିଲେ ଟୁରିଜିମ୍ ପାଇଁ। କେତେ ପୁରୁଣା ଘର ଇଏ! ହଁ ଭାଇ, ଦେଖିପାରୁଥିବେ ଏଇ ଘରଟା। ଏଇଟା ହେଉଛି, ଆକୁ କୁହାଯାଏ ହୁକିଟୋଲା, ଏଇ ଘରଟାକୁ କୁହାଯାଏ। ଆପଣମାନଙ୍କୁ ଦେଖେଇବି ତା ଉପରକୁ ଯାଇକି ବି ସେଠାକାର ଭ୍ୟୁଜ୍ ଦେଖିପାରୁଥିବେ। ଏଠୁକୁ ମାନେ ଇଂରେଜମାନେ ହିଁ ଆସିକି ରହୁଥିଲେ, ସେମାନେ ଘର କରୁଥିଲେ। ମାନେ ଦେଖନ୍ତୁ କେମିତି ପଥରରେ ବନେଇଛି ୟାକୁ, ହେଲା। ସବୁ ପଥରରେ ବନେଇଛି, ପଥର କ'ଣ ଦେଇକି ସବୁ ହେଇ ବନେଇଛି। ଏସବୁ ଜିନିଷ କେମିତି ସବୁ ଯୋଡ଼ି ହେଇଛି ଘରକୁ। ଏଇ ଘରଟାକୁ ଦେଖିପାରୁଥିବେ ଆଜ୍ଞା। ଏଇ ଦେଖନ୍ତୁ। ଦେଖନ୍ତୁ, ଇଏ ହେଲା ହୁକିଟୋଲା। ହୁକିଟୋଲା ଇଂରେଜମାନଙ୍କର ଯେଉଁ ବହୁତ ପୁରୁଣା, ମାନେ ସେମାନେ ଆସି ଯେଉଁ ରହୁଥିଲେ, ତାଙ୍କର ଯେଉଁ ଜିନିଷ ଗୁଡ଼ା, ତାଙ୍କର ଯେଉଁ ଖାଇବା ପିଇବା ଜିନିଷ ହେରିକା ଯେଉଁ ରଖୁଥିଲେ, ସେମାନେ ଆସି ଏଇଠି ରହୁଥିଲେ ବି। ଚାଲନ୍ତୁ ସେ ଭିତରକୁ ଯିବା, ଭିତରେ ବି ଦେଖେଇବି ମୁଁ ସେ ଘରଟା କେମିତି ବି କରିଥିଲେ, ଆପଣମାନଙ୍କୁ ଦେଖେଇବି ସେ ଘରଟା କେମିତି ଥିଲା। ଆପଣମାନେ ଦେଖିଦିଅନ୍ତୁ। ଆମେ ଜେଟ୍ରେ ରହିଥିଲୁ। ଏଇଟା ଭ୍ୟୁଜ୍, ଏଇଠି ଆସି ଆମେ ରହିଲୁ। ଆମେ ଯେତେବେଳେ ଯିବା, ଭିତରକୁ ଯିବା, ସେଟାର ଭିତର ବି ଦେଖେଇବା, ଭିତର ଘରଟା ବି କେମିତି ଥିଲା ଆପଣଙ୍କୁ ଦେଖେଇବି। ସେ ଘର ବି କେମିତି ତିଆରି କରିଥିଲେ, ସେମାନେ ଆସି କେମିତି ରହିଥିଲେ ଆପଣମାନଙ୍କୁ ଯିବି। ହେଇଗଲେ ସେପଟରେ କ'ଣ କରିଲା ହେଲା। ଯେତେବେଳେ ସେ ଭିତରକୁ ଗଲେ ଆପଣଙ୍କୁ ଦେଖେଇବି ସେଠି ସେମାନେ କେମିତି ରହୁଥିଲେ, ଆସିକି ମାନେ କେଉଁ ପଟେ ଦେଇ ଆସୁଥିଲେ। ଏଇ ସମୁଦ୍ର ଦେଇ ସେମାନେ ଆସୁଥିଲେ, ଆସିକି ଏଠି ଜାହାଜ ରଖିକି ରହୁଥିଲେ, ହେଲା। ତ ଚାଲନ୍ତୁ ସେଇଠି ତାଙ୍କର ଦେଖିବା, ତାଙ୍କ ଭିତର କେମିତି ଥିଲା, ଭିତରଟା ବି ଦେଖେଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ହେଲା ସେଇ ହୁକିଟୋଲାର ଯେଉଁ ଇଏଟା, ଏଇଟା କ'ଣ ତାଙ୍କ ଭିତରକୁ ଯିବା ପାଇଁ ଥିଲା ରାସ୍ତା ଇଂରେଜମାନଙ୍କର, ସେମାନେ ଯେତେବେଳେ ରହୁଥିଲେ ଏଇଠି। ଦେଖନ୍ତୁ, ତାର ଟୋଟାଲ୍ ଡିଟେଲ୍ସ ବି ଏଇଠି ଦିଆହେଇଛି। ମାନେ ବିଫୋର୍ କନଭର୍ସନ୍ ଯେଉଁ ଆଗରୁ କ'ଣ ଥିଲା, ଏବେ ତାକୁ ଚେଞ୍ଜ କରିକି ଗଭର୍ଣ୍ଣମେଣ୍ଟ ତାକୁ ବହୁତ କିଛି ଚେଞ୍ଜ କରିଦେଇଛନ୍ତି। ଦେଖନ୍ତୁ, ଏଇଠି ତା ବିଷୟରେ ସବୁ ସୂଚନା ଦିଆହେଇଛି ହୁକିଟୋଲା ବିଷୟରେ। ହେଲା, ତିଆରି ହେଇଥିଲା ଏ ଅଟ୍ଟାଳିକାଟା 1865 ମସିହାରୁ 1866 ମସିହା ଭିତରେ ତତ୍କାଳୀନ ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ ହକି ଓଲକେନ୍ ଦ୍ୱାରା ତିଆରି ହେଇଥିଲା। ଦେଖନ୍ତୁ, ଏଇଟା ଡିଟେଲ୍ସ ସବୁ ଲେଖା ହେଇଛି, ଆପଣମାନେ ଦେଖିଦେଇଥିବେ। ବହୁତ ପୁରୁଣା, ମାନେ 1965 ମସିହାରୁ ଏ ଘର ମାନେ ତିଆରି ହେଇଛି। ମାନେ 1965 ମସିହାରେ ବି ଏଇଭଳି ଘର ଗୋଟେ ତିଆରି ରହିଛି। ମାନେ ଜାଣିପାରୁଥିବେ ମାନେ କେତେ ମାନେ ବର୍ଷ ଗଲାଣି, କିନ୍ତୁ ଘରଟା ଗୋଟେ ଛିଡ଼ା ହେଇ ରହିଛି। ବାହାରୁ ବି ତାର ଦେଖେଇ ଦେଉଛି ଭ୍ୟୁଜ୍। ଏମିତି ଥିଲା ଘରଟା, ଖାଲି ପଥରରେ ତିଆରି କରିଦେଇଛନ୍ତି। ଚାଲନ୍ତୁ ଉପରକୁ ଯିବା, ଉପରକୁ ଯାଇ ଦେଖିବା। ଏଇ ଦେଖନ୍ତୁ, ଖାଲି ପଥରରେ ମାନେ କେମିତି ଏଇ ତିଆରି ହେଇଛି, ଖାଲି ପଥର ମାନେ ଇଏ ଦେଇ କେମିତି ସେମାନେ ତିଆରି କରିଥିଲେ ହେଲା। ଆପଣମାନେ ଦେଖିପାରୁଥିବେ, ଏଇଟା ସିଡ଼ି। ଛାତ ଉପରକୁ ଯିବା, ସେଠାକାର ତା ଉପରୁ କ'ଣ ତିଆରି କରିଛନ୍ତି, କ'ଣ ହେଇଛି, ସେଠିକା ଭ୍ୟୁଜ୍ ଦେଖିବା ବି। ଓ ଏଠି ଛିଡ଼ା ହେଇ ପୁରା ମସ୍ତ ଭ୍ୟୁଜ୍ ଦେଖାଯାଉଛି ବି, ଆପଣମାନେ ଦେଖିପାରୁଥିବେ ଜଙ୍ଗଲରେ ପୁରା ଟୋଟାଲ୍ ଭ୍ୟୁଜ୍। ଖାଲି ପଥରରେ ଯୋଡ଼େଇ କରିଦେଇଥିଲେ। ଆପଣମାନେ ଦେଖନ୍ତୁ, ଖାଲି ପଥରରେ ଯୋଡ଼େଇ କରିଦେଇଛି। ଏବେ ତ ମାନେ ସିମେଣ୍ଟ ବାଲି କେତେ କ'ଣ ଦେଇକି ଇଏ କରିଥିଲେ, ସେ ଟାଇମ୍ରେ ମାନେ ପଥରରେ ଖାଲି ଯୋଡ଼େଇ କରିଦେଇଛି। ଏଠୁ ଛିଡ଼ା ହେଲେ ସମୁଦ୍ର ବି ଦେଖାଯାଉଛି। ଦେଖନ୍ତୁ ଆପଣମାନେ, ଏଇଭଳିଆ ଷ୍ଟାଇଲରେ ସେମାନେ ଘରଟା ତିଆରି କରିଥିଲେ। କେତେ ହାଇଟ୍, କେତେ ଉଞ୍ଚା ଘରଟାର। ଏ ଦେଖନ୍ତୁ, ଏମିତି ପଥର ସବୁ ଖଞ୍ଜିକି ତିଆରି କରିଥିଲେ, ପଥର ଖଞ୍ଜିକି। ଦେଖନ୍ତୁ ତାର ସାଇଡ଼୍ ଭ୍ୟୁଜ୍ ଏଇଟା ବି ଥିଲା, କେତେ ହାଇଟ୍ ବି ଘରର ଅଛି ବି ଦେଖିଦିଅନ୍ତୁ। ଏଇ ଏତିକି ହାଇଟ୍ର, ବହୁତ ହାଇଟ୍ ବି ଥିଲା ଘରର। ମାନେ ଭ୍ୟୁଜ୍ଟା ଦେଖିଦିଅନ୍ତୁ। ଏପଟେ ସିଡ଼ି ଅଛି, ସିଡ଼ି ହେରିକା ସବୁ ତିଆରି କରିଦେଇଥିଲେ ପଥର ଇଏରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି,